Hello students, welcome to my channel DR Study Point. ଏଇ ଭିଡ଼ିଓରେ ପିଲାମାନେ ଆମେ ସମାନ୍ତର ପ୍ରଗତିର 36 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ୟାର ପୂର୍ବ ଭିଡ଼ିଓରେ ମୁଁ 35 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି, ଯେଉଁଟା ତୁମର ପାର୍ଟ 1, ପାର୍ଟ 2 ର ଭିଡ଼ିଓରେ ଆଭେଲେବୁଲ୍ ଅଛି ମୋ ଚ୍ୟାନେଲରେ। ଆଉ ସେଇ ଭିଡ଼ିଓ ଗୁଡ଼ିକର ପାର୍ଟ 1, ପାର୍ଟ 2ର ଲିଙ୍କ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ତମେ ସେଠି ଓକେ କରିକି ଯଦି ନ ଦେଖିଛ, ତାହେଲେ ପାର୍ଟ 1, ପାର୍ଟ 2କୁ ଦେଖିନେବ। ତା ଆଗରୁ ପ୍ରଥମ କରି ମୋ ଚ୍ୟାନେଲକୁ ଯଦି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, କାରଣ ଏଇଭଳି ତୁମର ଲାଟେଷ୍ଟ ଭିଡ଼ିଓ, SA2 ପରୀକ୍ଷାର ରିଲେଟେଡ୍ ଭିଡ଼ିଓ ଗୁଡ଼ିକୁ ତୁମର ଆଗକୁ ଆଗକୁ ଆହୁରି ଅଧିକ ଅପଲୋଡ଼ ହେବ, ସିଲେକ୍ଟେଡ୍ କୋଶ୍ଚିନ୍ ଅପଲୋଡ଼େଡ଼ ହେବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ଯେତେ ସେୟାର କର, ଯାହାଫଳରେ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚି ପାରିବ, ସେମାନେ ଦେଖିପାରିବେ ଆଉ କିଛି ଉପକୃତ ହେବେ। ତାହେଲେ 36 ନମ୍ବର ଦେଇଛି, ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ 4 ଓ ଶେଷ ପଦ 46 76। ଏଥିରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? ତାହେଲେ ଦେଖ ଏଇଠି ପିଲାମାନେ, ପ୍ରଥମ ପଦ ଦେଲା 4, ଶେଷ ପଦ ଦେଲା 76। ମନେକର ଏଇଟା ହେଉଛି ପ୍ରଥମ ପଦ, ଏଇଟା ହେଉଛି ବି ହେଉଛି ଶେଷ ପଦ। ତା ମଧ୍ୟରେ ତିନୋଟି ମଧ୍ୟକ, ତା ମାନେ x1, x2 ଆଉ x3। ତାହେଲେ ଏଇଟା ପ୍ରଥମ ମଧ୍ୟକ, ଦ୍ୱିତୀୟ ମଧ୍ୟକ। ସେ କହିଛି ଦ୍ୱିତୀୟ ମଧ୍ୟକ ପିଲାମାନେ ନିର୍ଣ୍ଣୟ କର। ତାହେଲେ ଦ୍ୱିତୀୟ ମଧ୍ୟକ ବାହାରିବାର ଫର୍ମୁଲା ହେଉଛି କ'ଣ ନା ଏ ପ୍ଲସ୍ 2D। ତାହେଲେ ଏଠି ଏ ହେଉଛି ପିଲାମାନେ କିଏ ନା 4, ବି ହେଉଛି ଶେଷ ପଦ 76। ତାହେଲେ ଡି କେମିତି ବାହାରିବ ନା ବି ମାଇନସ୍ ଏ ବାଇ, ଦେଖ, ଯେହେତୁ ଆମେ ଏଠି କେତୋଟି ପଦ ବାହାର କରୁଛେ? ଦୁଇଟି ପଦ ବାହାର କରିଥିଲେ 3 ହରା ହବ, ତମର ତିନୋଟି ପଦ ବାହାର କରିଥିଲେ 4 ହରା ହବ, ତେଣୁକରି 4 ହରିବା। ତାହେଲେ ଡି ହେଉଛି ବି ମାଇନସ୍ ଏ ବାଇ 4। ତାହେଲେ ବି ହେଉଛି 76 ମାଇନସ୍ ଏ ହେଉଛି 4। ତାହେଲେ 76 4 ହରିଦେଲେ, ଏ ଫେଡ଼ିଦେଲେ ହେଇଯିବ 72 ବାଇ 4। 72 4 କାଟିଲେ 4 କେ 4, ବଳିଲା 3, 4 ଅଷ୍ଟା 32, ତାହେଲେ 18। ତାହେଲେ ବି ମାଇନସ୍ ଏ ବା ଡି ହେଉଛି 18। ତାହେଲେ ଏ ପ୍ଲସ୍ 2 ଇଣ୍ଟୁ 18, ଏ ଜାଗାରେ ପଡ଼ିଲା 4, 18 ଦୁଗୁଣେ 36, 36 4 ମିଶିଲେ 40। ତାହେଲେ ଦ୍ୱିତୀୟ ମଧ୍ୟକଟି ହେଉଛି ପିଲାମାନେ 40, ଯୋଉଟା ଅପସନ୍ ଡିରେ ଦେଇଛି ରାଇଟ୍ ଆନ୍ସର। 37 ନମ୍ବର କ୍ୱେଶ୍ଚିନ୍ ଦେଇଛି, 2, 4, 6, 8 ଅନୁକ୍ରମର ସପ୍ତମ ପଦଟି କେତେ? ସପ୍ତମ ପଦଟି ପିଲାମାନେ ଦେଖ, ଏଠି T7 ଆମେ ବାହାର କରିବା। ତେଣୁକରି a plus n minus 1 into d ହେଉଛି ଟି ଏନ୍ ଫର୍ମୁଲା ଇନପୁଟ୍ କଲେ, ତାହେଲେ ଏ ଜାଗାରେ ପକେଇଲେ 2, ଏନ୍ ଜାଗାରେ ପକେଇଲେ 7, 7ରୁ 1 ଗଲେ 6, ଡି ଜାଗାରେ ପକେଇଲେ 2। ତାହେଲେ 2 ମିଶାଣ 6 ଦୁଗୁଣେ 12, 12 2 ମିଶିଲେ କେତେ ନା 14। ତେଣୁକରି 37 ନମ୍ବରର ଆନ୍ସର ହେଉଛି ଅପସନ୍ ବି 14। 38 ନମ୍ବର କ୍ୱେଶ୍ଚିନ୍ ଦେଇଛି, -5, -3, -1, 1 ଏପିରେ ସାଧାରଣ ଅନ୍ତର କେତେ? ତାହେଲେ ସାଧାରଣ ଅନ୍ତର ଆମର ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିଲେ ସାଧାରଣ ଅନ୍ତର ବାହାରି ପଡ଼ିବ। ତମେ ଏଇଟା ଜାଣିଛ, ତଥାପି ମୁଁ ଦେଖେଇ ଦଉଛି। -3 ମାଇନସ୍ -5 ପ୍ରଥମ ପଦ, ମାଇନସ୍ ମାଇନସ୍ ହେଉଛି ପ୍ଲସ୍ 5, -3 ପ୍ଲସ୍ 5 ହେଉଛି ପ୍ଲସ୍ 2। ତେଣୁକରି ଏଠିର ଆନ୍ସର ହେଉଛି ଅପସନ୍ ବି। ତାପରେ 39 ନମ୍ବର କ୍ୱେଶ୍ଚିନ୍ ଦେଇଛି, 5 ଓ 9 ମଧ୍ୟରେ ସମାନ୍ତର ମଧ୍ୟକଟି କେତେ? ତାହେଲେ ସମାନ୍ତର ମଧ୍ୟକ ଫର୍ମୁଲା ହେଉଛି କ'ଣ ନା ଏ ପ୍ଲସ୍ ବି ବାଇ 2। ତାହେଲେ ଏ ହେଲା 5, ବି ହେଲା 9। ତାହେଲେ 5ରେ 9 ମିଶିଲେ 9 ବାଇ 2, 14, 14 2 ହରିଦେଲେ 7 ବାହାରି ପଡ଼ିଲା। ତେଣୁକରି ସମାନ୍ତର ମଧ୍ୟକଟି ହେଉଛି 7। ତାପରେ 40 ନମ୍ବର କ୍ୱେଶ୍ଚିନ୍ ଦେଲା, ଏକ୍ସ ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ ଏକ୍ସ ଇକ୍ୱାଲ ଟୁ କେତେ ହବ? ତାହେଲେ ଦେଖ, ଏକ୍ସ ଏଇଟା ହେଉଛି ସମାନ୍ତର ମଧ୍ୟକ, ମାନେ A M is equal to A ହେଉଛି ଏକ୍ସ, ବି ହେଉଛି 7 ବାଇ 2। ତାହେଲେ ସମାନ୍ତର ମଧ୍ୟକ ଦେଲା 5, ତାହେଲେ ଦୁଇଟା ହରା ହେଇଛି, ସେଠି ଯାଇ 5 2 ଗୁଣା ହେଲେ 10, 7ଟା ମିଶା ହେଇଛି, 10 7 ଫେଡ଼ିଦେଲେ 3, ତେଣୁକରି ଏକ୍ସର ମୂଲ୍ୟ ବାହାରି ପଡ଼ିବ 3। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 41 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ରାଶିର ଏ ଏମ୍ ସମାନ୍ତର ମଧ୍ୟକ 11, ଯଦି ଗୋଟିଏ ରାଶି 7 ତେବେ ଅନ୍ୟ ରାଶିଟି କେତେ? ତାହେଲେ ଏ ଏମ୍ ଦେଇଛି 11, ତାହେଲେ ଏମ୍ ର ଫର୍ମୁଲା ଏ ପ୍ଲସ୍ ବି। ଏ ହେଉଛି ପ୍ରଥମ ପଦ ଦେଇଛି 7, ଦୁଇଟା ହରା ହେଇଛି, 11 2 ଗୁଣ ଦେଲେ 22, 22 7ଟା ମିଶା ହେଇଛି ଏପଟେ ଫେଡ଼ିଦେଲେ 22 7 ଫେଡ଼ିଦେଲେ 15, ତେଣୁକରି ବି ବାହାରି ପଡ଼ିଲା 15। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ 42 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ରାଶିର ଏମ୍ 15, ଗୋଟିଏ ରାଶି 18 ହେଲେ ଅନ୍ୟ ରାଶିଟି କେତେ? ତାହେଲେ 41 ନମ୍ବର ଯେଭଳି ଭାବେ 42 ନମ୍ବର ସେଇଭଳି ଭାବେ ତମେ କରିବ। 42 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ରାଶି ମଧ୍ୟରେ ଦୁଇଟି ଏମ୍ ଅବସ୍ଥିତ, ସେମାନେ ହେଲେ -10 ଓ -7, ତେବେ ପ୍ରଥମ ପଦଟି କେତେ? ତାହେଲେ ଦେଖ -10 ଓ -7, ଏଇଠି ହେଲା ଗୋଟେ ହେଲା ଏ, ଗୋଟେ ହେଲା ବି, ତାହେଲେ ଏଇଟା ହେଉଛି ସ୍ମଲ୍ ଏ ସ୍ମଲ୍ ବି, ମଝିରେ ଦୁଇଟି x1 ଆଉ x2 ଦୁଇଟି ରାଶି। ତାହେଲେ ଯେତେବେଳେ ଆମେ ମଧ୍ୟକ ବାହାର କରିବା x1, ସେତେବେଳେ ପିଲାମାନେ ଫର୍ମୁଲା କ'ଣ ପକେଇବା ନା a plus b minus a by 3, ଯେହେତୁ ଆମର ଦୁଇଟି ଥିଲେ 3 ପକେଇବା, ତେଣୁକରି ଏଇଟା 3ରେ ଏ ଗୁଣିଲେ 3a plus b minus a by 3, 3a ରୁ ଏ ଗଲେ 2a plus b by 3। ତାହେଲେ ପ୍ରଥମ ପଦ ହେଉଛି 2a plus b। ସେଭଳି ଦ୍ୱିତୀୟ ପଦ ବାହାର କରିବା। ଦ୍ୱିତୀୟ ପଦ ହେଉଛି a plus 2 into b minus a by 3। ତାହେଲେ ଏଇଭଳି ଆମେ ନିର୍ଣ୍ଣୟ କଲେ ଏଟା ହେଇଯିବ 3 into 3a plus 2b minus 2a। ତାହେଲେ 3a ରୁ 2a ଗଲେ 2b minus sorry plus a by 3, ତାହେଲେ ଏଟା ହେଇଯିବ 2b plus a by 3 x2ଟା। ତାହେଲେ ଏଠି ପିଲାମାନେ ଦେଖ ନା ତମର x1 ଦେଇଛି 2a plus b by 3, ତାହେଲେ x1 ମୂଲ୍ୟ ଦେଇଛି -10, ତାହେଲେ ସେଇଟା ପକେଇବା 2a plus b by 3, x1 ମୂଲ୍ୟ ହେଉଛି -10, ତିନିଟା ହରା ହେଇଛି ଏଠି ଗୁଣା ହେଇଯିବ, ତାହେଲେ ହେଇଯିବ 2a plus b equal to -30 equal to 2a plus b equation I। ସେଇଭଳି ଆମେ ଦ୍ୱିତୀୟ ପଦ ନେବା। ଦ୍ୱିତୀୟ ପଦ ହେଉଛି 2b plus a by 3, x2 ପିଲାମାନେ ଦେଇଛି କେତେ ନା -7, ତିନିଟା ହରା ହେଇଛି ଏଠି ଗୁଣା ହେଇଯିବ, is equal to 2b plus a, 7ରେ 21 minus 21 is equal to 2b plus a equation 2i। ତାହେଲେ ଇକ୍ୱେସନ୍ I ଆଉ 2i ଦେଖ ଏଠି 2a ଅଛି ଏଠି a ଅଛି, ତେଣୁକରି ଆମେ ଇକ୍ୱେସନ୍ 2i ରେ 2 ଗୁଣିବା। ତାହେଲେ ଫାର୍ଷ୍ଟ ହେଲା 2a plus b equal to -30, equation 2i ରେ 2 ମଲ୍ଟିପ୍ଲିକେସନ୍ ହେଲେ ଏଟା ଅଛି ଏଠି ହେଇଯିବ 2a, ଏଠି ଅଛି 2 ଦୁଗୁଣେ 4, 4b ହେଇଯିବ। ତାହେଲେ 21 ଦୁଗୁଣେ 42 ମାଇନସ୍ 42 ହେଇଯିବ। ତାହେଲେ ଏଟା ମାଇନସ୍ ମାଇନସ୍ ଯେହେତୁ ଫେଡୁଛେ ତେଣୁକରି ମାଇନସ୍ ଗୁଡ଼ା ପ୍ଲସ୍ ହେଇଯିବ, କଟିଗଲା, 4b ରୁ b ଗଲେ ମାଇନସ୍ 3b, minus 42, ଏଟା ପ୍ଲସ୍ 42 ହେଲା, ପ୍ଲସ୍ 42ରୁ ମାଇନସ୍ 30 ଗଲେ ଏଟା ହେଲା 12। ତାହେଲେ ବି ର ମୂଲ୍ୟ ହେଉଛି 12 ବାଇ ମାଇନସ୍ 3 ଇକ୍ୱାଲ୍ ଟୁ 3 12 କଟିଲେ ମାଇନସ୍ 4। ତାହେଲେ ବି ର ମୂଲ୍ୟ ବାହାର ପଡ଼ିଲା ପିଲାମାନେ ମାଇନସ୍ 4। ସେ ପଚାରିଛି ଏ ର ମୂଲ୍ୟ ବାହାର କର, ତାହେଲେ ବି ର ମୂଲ୍ୟଟାକୁ ଇକ୍ୱେସନ୍ 2i ରେ ପୁଟ୍ କଲେ ଇକ୍ୱେସନ୍ 2i ହେଉଛି ମାଇନସ୍ 21 2b plus a, ତାହେଲେ ମାଇନସ୍ 21 2 ଇଣ୍ଟୁ ବି ହେଉଛି ମାଇନସ୍ 4 ପ୍ଲସ୍ ଏ, ମାଇନସ୍ 21, 4 ଦୁଗୁଣେ 8, ମାଇନସ୍ 8 ପ୍ଲସ୍ ଏ। ତାହେଲେ ମାଇନସ୍ 21, ମାଇନସ୍ 8ଟା ସେପଟୁ ଗଲେ ପ୍ଲସ୍ 8 is equal to ଏ। ତାହେଲେ ମାଇନସ୍ 21ରୁ 8 ଗଲେ କେତେ ହେଇଯିବ? ମାଇନସ୍ 13। ତାହେଲେ ପ୍ରଥମ ପଦ ହେଉଛି ମାଇନସ୍ 13। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 44 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସିଗ୍ମା 4n square ସରଳୀକୃତ ମାନ କେତେ ହେବ? ତାହେଲେ ଦେଖ, ଏଇଟା 4 sigma n square, sigma n square formula ହେଉଛି n into n plus 1 into 2n plus 1 by 6। ଏଠି 4ଟା ଏପଟେ ରହିବ। ତାହେଲେ 4 6 କଟିଗଲେ, 2 ଦୁଗୁଣେ 4, 2 3 6। ତାହେଲେ ଏଇଟା ହେଇଯିବ 2 by 3 n into n plus 1 into 2n plus 1। ତେଣୁକରି ଏଇଟା ହେଉଛି ତମର right answer, option D. Next question ଦେଇଛି 45 ନମ୍ବର, ସିଗ୍ମା 6n ର ସରଳୀକୃତ ମାନ କେତେ? ସିଗ୍ମା 6n ର ସରଳୀକୃତ ମାନ ହେଉଛି, ଦେଖ ଏଇଟା ସିଗ୍ମା 6n, 6ଟା ସେପଟେ ପଳେଇଲା, ସିଗ୍ମା n ର ହେଉଛି n ମାନ n ସଂଖ୍ୟା ମାନଙ୍କର ସମଷ୍ଟି। ୟାର ମାନ ହେଉଛି କ'ଣ? ସମଷ୍ଟି, n ଗଣ ସଂଖ୍ୟା ମାନଙ୍କ ସମଷ୍ଟି। ତାର formula n into n plus 1 by 2। 2ରେ 6 କଟିଲା 3, ତାହେଲେ 3 into n into n plus 1। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ସିଗ୍ମା 4 ଏନ୍ କ୍ୟୁର ସରଳୀକୃତ ମାନ କେତେ ହେବ? ତାହେଲେ ଏନ୍ କ୍ୟୁ ହେଲେ ଦେଖ, ଏଠି 4ଟା ସେପଟେ ପଳେଇଲା, ସିଗ୍ମା ଏନ୍ କ୍ୟୁର formula n into n plus 1 by 2ର whole square. 2ଟାର ଏଠି ହେଇଯିବ କ'ଣ? 4, 4 4 କଟିଗଲେ, n into n plus 1 ର whole square, n square into n plus 1 ର ହୋଲ୍ ସ୍କୋୟାର। ତେଣୁକରି n square into n plus 1 ର ହୋଲ୍ ସ୍କୋୟାର। ଏଇଟା ହେଉଛି option B right answer. Next question ଦେଇଛି 47 ନମ୍ବର, 2 ପ୍ଲସ୍ 7y ଓ 2x minus 7y ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ ନିର୍ଣ୍ଣୟ କର। ତାହେଲେ ୟା ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି, ତାହେଲେ ସମାନ୍ତର ମଧ୍ୟକଟି କିପରି ଆମେ ନିର୍ଣ୍ଣୟ କରିବା ନା, ଏଇଟା ହେଉଛି ଏ, ଏଇଟା ହେଉଛି ବି। ତାହେଲେ ଫର୍ମୁଲା ହେଉଛି a plus b by 2। ତାହେଲେ ଏ ହେଲା 2x plus 7y plus b ହେଉଛି 2x minus 7y by 2। ଏଇଟା ହେଉଛି ଏ ବା ସମାନ୍ତର ମଧ୍ୟକ। ତାହେଲେ plus 7y minus 7y କଟିଗଲା, 2x 2x ମିଶିଲେ 4x by 2, 2ରେ 4 କଟିଲେ 2x। ତେଣୁକରି ରାଇଟ୍ ଆନ୍ସର ହେଉଛି 2x, option A. ତାପରେ 48 ନମ୍ବର କ୍ୱେଶ୍ଚିନ୍ ଦେଇଛି, 7 ଓ 19 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ଅଛନ୍ତି, ତେବେ ସେମାନଙ୍କର ଯୋଗଫଳ କେତେ? ତାହେଲେ ଦେଖ, ଏଇଠି ଗୋଟେ ହେଲା ଏଟା ହେଲା 7, ବିଟା ହେଲା 19, ତାଙ୍କ ମଝିରେ ଦୁଇଟି ସମାନ୍ତର ମଧ୍ୟକ ଅଛି। ତାହେଲେ ଦୁଇ ଯେହେତୁ ଆମର ଫର୍ମୁଲା କ'ଣ ପଡ଼ିବ? X1 is equal to a plus b minus a by 3। ତାହେଲେ ଏ ହେଲା 7, ବି ହେଲା 19, ଏ ହେଲା 7 ବାଇ 3 ପିଲାମାନେ। ତାହେଲେ 19ରୁ 7 ଗଲେ 12, 3 12 କଟିଲେ 4, ତାହେଲେ 7 4 ହେଇଯିବ 11। ତାହେଲେ ପ୍ରଥମ ମଧ୍ୟକଟି ହେଉଛି କେତେ? 11। ତାପରେ ଦ୍ୱିତୀୟ ମଧ୍ୟକଟି ବାହାର କରିବା, a plus 2 into b minus a by 3। 3 ହେଲେ ଏଠି 2 ରହିବ, ବି ହେଉଛି ପିଲାମାନେ 19, ବି ଜାଗାରେ ପକେଇବା 19, ଏ ହେଉଛି 7। ତାହେଲେ 19ରୁ 7 ଗଲେ 2, 2ରେ 2 ଗୁଣିଲେ ତାହେଲେ ଏଇଟା ହେଇଯିବ, ଏ ହେଉଛି ପିଲାମାନେ କେତେ ନା 7 ଦେଇଛି, 2 ଗୁଣନ b minus a by 3। ଦେଖ ଏଠି b minus a by 3 କେତେ ବାହାରିଛି ନା 4 ବାହାରିଛି। ତେଣୁକରି ଏଠି ଡାଇରେକ୍ଟ 4 ପକେଇଦେବା। ତାହେଲେ 7 4 ଦୁଗୁଣେ 8, ତାହେଲେ 8 7 ହେଉଛି କେତେ ନା 15। ତେଣୁକରି ସେ କହୁଛି ଯୋଗଫଳ କେତେ? 15 ଆଉ ଏଟା ହେଉଛି 11।
15 ଆଉ ଏଇଟା 11, ଦୁଇଟା ମିଶିଗଲେ କେତେ ନା 15 ମିଶ୍ରଣ 11 ହେଉଛି 26। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 26। 49 ନମ୍ବର କ୍ୱେଶ୍ଚିନ୍ ଦେଇଛି, 2x minus 3 comma 3x plus 1 comma 4x plus 5 dot dot AP ଅନୁକ୍ରମରେ ରହିଲେ T6 କେତେ ହେବ? ତାହେଲେ ଏଇଟା ଦେଖ, ପ୍ରଥମ ପଦ ହେଲା 2x minus 3। ତାହେଲେ ଡି କେମିତି ବାହାରିବ ନା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେରିବା। ଦ୍ୱିତୀୟ ପଦ ହେଉଛି କେତେ ନା 3x plus 1 minus ପ୍ରଥମ ପଦ 2x minus 3, ଏମିତି ହେଉଛି ଡି ବାହାରେ। ତାହେଲେ 3x plus 1 ମାଇନସଟା ଭିତରେ ପଶିଲା minus 2x minus minus ହେଉଛି ପ୍ଲସ୍ 3। 3xରେ 2x ମିଶିଲେ, 3x 2x ହେଲେ x, 3 1 ମିଶିଲେ 4। ତାହେଲେ x plus 4 ହେଉଛି ଡିଫରେନ୍ସ ବା ଡି। ତାପରେ T6 T n formula ଆମେ ପୁଟ୍ କରିବା, a plus n minus 1 into d। ତାହେଲେ ଏ ହେଉଛି ପ୍ରଥମ ପଦ, 2x minus 3 ହେଉଛି ପ୍ରଥମ ପଦ, ତେଣୁ 2x minus 3 plus ଏଠି n ଜାଗାରେ ପଡ଼ିବ 6 minus 1, ଡିଫରେନ୍ସଟା ବାହାରିଛି x plus 4। ତାହେଲେ 2x minus 3, 6ରୁ 1 ଗଲେ 5, 5ଟାକୁ x ରେ ଗୁଣିଲେ 5x, 5ରେ 4 ଗୁଣିଲେ 20। ତାହେଲେ 2x ରେ 5x ମିଶିଲେ 7x, 20ରୁ 3 ଗଲେ ପ୍ଲସ୍ 17। ତେଣୁ 7x plus 17। ଏଠି ପିଲାମାନେ ଅପସନ୍ କୋଉଠି ଦେଇନି, ତେଣୁକରି ଏଇଟା ହବ ଆନ୍ସର 7x plus 17। 50 number question ଦେଇଛି ପିଲାମାନେ, 4x square minus 5 ଓ 10x square plus 8 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟ ରହିଲେ ସେମାନଙ୍କ ଯୋଗଫଳ କେତେ ହେବ? ତାହେଲେ ଦୁଇଟି ସମାନ୍ତର ମଧ୍ୟ ରହିଲେ ସେମାନଙ୍କ ଯୋଗଫଳ କେତେ ହେବ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ସମାନ୍ତର ମଧ୍ୟକର ଯୋଉ ଫର୍ମୁଲା ଆମର ଫାଷ୍ଟ ହେଉଛି କ'ଣ ନା ଏ ପ୍ଲସ୍ ଡି। ଡି କେମିତି ବାହାରେ ନା ଡି ହେଉଛି ଯୋଉ b minus a by b minus a by, ଯେହେତୁ ଦୁଇଟି ପଦ ଦେଇଛି ତେଣୁକରି 3 ହରା ହବ, b minus a by 3। ତେଣୁକରି b ହେଉଛି 10x square plus 8 minus a ହେଉଛି 4x square minus 5, ମାଇନସଟା ଭିତରେ ପଶିଲେ ପ୍ଲସ୍ 5 ହେଇଯିବ। ଏଠି ଲେଖିବା କଥା minus 4x square minus 5। ତାହେଲେ ମାଇନସଟା ଭିତରେ ପଶିଲେ minus 4x square minus minus 5 ହେଇଯିବ। ତାହେଲେ ଏଠି ଲସାଗୁ ହେଉଛି 3, 4x square minus 5 plus 10x ସ୍କୋୟାରରୁ minus 4x square ଗଲେ 6x square, 8ରେ 5 ମିଶିଲେ 13। ତାହେଲେ ଲସାଗୁ ନେଇଯିବ ଏଠି ପିଲାମାନେ 3, 3 ନେଲେ 3 4 ଗୁଣିଲେ 4 ତିରି 12x square, 3 5 ଗୁଣିଲେ 5 ତିରି 15। ତାପରେ ଏପଟେ ଯାହା ଅଛି 6 ସ୍କୋୟାର ପ୍ଲସ୍ 13 ଅଛି ସିଏ ଲେଖିଦେବା। ତାହେଲେ 12x ସ୍କୋୟାରରେ 6 ସ୍କୋୟାର ମିଶିଲେ 8x square minus 15 plus 13 ଗଲେ ମାଇନସ୍ 2। ତାହେଲେ ଏଠୁ 2 କମନ୍ ନେଇଗଲେ ଏଠି ରହିଯିବ 9x square minus 1, ତଳେ ଅଛି 3। ତାହେଲେ 2 into 9x square minus 1 by 3 ହେଉଛି ପ୍ରଥମ ମଧ୍ୟାନ୍ତର। ତାପରେ ଦ୍ୱିତୀୟ ମଧ୍ୟାନ୍ତରଟି ବାହାର କରିବା ସେଇଭଳି a plus 2d, a ହେଉଛି 4x square minus 5 plus 2 into a plus a b minus a by 3। ତାହେଲେ ଏଇଠି ଆମେ ବାହାର କରିଛୁ b minus a ହେଉଛି 6 ସ୍କୋୟାର ପ୍ଲସ୍ 13 ବାଇ, ବାହାର କରୁଛେ 6 ସ୍କୋୟାର ପ୍ଲସ୍ 13 ବାଇ 3। ଏଠି ବି ସେଇ ବି ଜାଗାରେ ପକେଇଦେବା 6 ସ୍କୋୟାର ପ୍ଲସ୍ 13 ବାଇ 3। ତାହେଲେ ଏଠି ଲସାଗୁ ନେଲେ 3, ଏଠି ହେଇଯିବ 4 ତିରି 12x square, 5 ତିରି 15 ପ୍ଲସ୍ 2ରେ 6 ଗୁଣିଲେ 12x square, 13 2 ଗୁଣିଲେ 26 ହୋଲ୍ ବାଇ 3। ତାହେଲେ ଏଇଟା 12x ସ୍କୋୟାରରେ 12x square ମିଶିଲେ ହେଲା 24x square minus 15 plus 26, ଏଇଟା ପ୍ଲସ୍ 11। ତାହେଲେ ସେ କହିଛି କୋଶ୍ଚିନ୍ରେ କ'ଣ କହିଛି, ସେମାନଙ୍କର ଯୋଗଫଳ କେତେ? ତାହେଲେ ଏଇ ଦୁଇଟାଙ୍କ ମଧ୍ୟକର ଯୋଗଫଳ କେତେ? ତାହେଲେ ପ୍ରଥମଟି ବାହାରିଛି 18x square minus 2 by 3 ସେଇଟା ପଡ଼ିଲା 18 x square minus 2 by 3। ଦ୍ୱିତୀୟଟି ବାହାରିଛି 24 x square plus 1 by 3 plus 11 by 3, sorry ପିଲାମାନେ, ୱାନ୍ କହିଦେଲି। ତାହେଲେ ଏଠି ଲସାଗୁ ନେଲେ ତିନି, 18 ଏକ୍ସ ସ୍କୋୟାର 24 ଏକ୍ସ ସ୍କୋୟାର ମିଶିଲେ 42 ଏକ୍ସ ସ୍କୋୟାର, 11ରୁ 2 ଗଲେ, ଯେହେତୁ ଆଗ ସଂଖ୍ୟା ବଡ଼ ଚିହ୍ନ, ପ୍ଲସ୍ 9। ତାହେଲେ ଏଇ ଦୁଇଟାରୁ ତିନି କମନ୍ ନେଇଯିବା ଆମେ। ତିନି କମନ୍ ନେଇଗଲେ ତଳୁ ତିନି କଟିଯିବ, ରହିବ ଆଉ କ'ଣ ନା 14 ଏକ୍ସ ସ୍କୋୟାର ପ୍ଲସ୍ ତିନି। ତେଣୁକରି ଏଇଟା ହେଉଛି ଆନ୍ସର। 14 ଏକ୍ସ ସ୍କୋୟାର ପ୍ଲସ୍ ତିନି ହେଉଛି ଅପସନ୍ ବି ରାଇଟ୍ ଆନ୍ସର।